ରମାର 7 ମାସର ଗର୍ଭ। ଅନାଇ ରହିଥାଏ ବାପଘର ସାଧଭାରକୁ। ସାହି ପଡ଼ିଶା, ଗାଁ ବିରାଦରୀ ସମସ୍ତେ କହୁଥାନ୍ତି, ତୋ ମା ବାପା କୁଆଡ଼େ ଗଲେ ବା, କିଛି ଆଣିବାକୁ ପଡ଼ିବ ବୋଲି ଆସିବେନି ନା କ'ଣ? ରମା ମନକୁ ମନ ଭଗବାନଙ୍କୁ ଜଣାଇଥାଏ, କିଛି ହେଲେ କିଛି ବି ଧରି ଆସିଯାଆନ୍ତୁ। ରମା ଜାଣିଛି ନିଜ ଘରର ପରିସ୍ଥିତି। ପିଠାପଣା ଦେବା ପାଇଁ ମଧ୍ୟ ଧାର ଉଧାର କରିବାକୁ ପଡ଼ିବ। ଘରର ଅବସ୍ଥା ସହିତ ପିଲାବେଳୁ ସେ ଯୁଝିଛି, ହେଲେ ସେ କ'ଣ ବା କରିପାରିବ? ସମସ୍ତେ କହୁଥିଲେ ଶାଶୁଘର ଭଲ କିଛି କାହିଁରେ ନାହିଁ, ଯାହା ଦିଅ ନ ଦିଅ। ରମା ମଧ୍ୟ ମନେ ମନେ ଖୁସି ହୋଇଯାଇଥିଲା। ହେଲେ ଆଜି ଏଇ ସାଧଭାରଟା। ସେପଟୁ କଲ୍ ଆସିଲା, ଆଜି ଆମେ ଯିବୁ। ରମା ନିଜକୁ ସମ୍ଭାଳି ନେଲା, ଲୁହକୁ ଓଠରେ ବଦଳାଇଲା। ଯାହା ହେଉ କିଛି ତ ହେବ। ଶାଶୁ ସକାଳୁ ସକାଳୁ ରମାକୁ କହୁଥାନ୍ତି, ଆଜି ଭଲ କିଛି ଖାଇବା କର, ତୁମ ଘର ଲୋକ ସାଧଭାର ନେଇ ଆସୁଛନ୍ତି। ରମା ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ରନ୍ଧନ କଲା। ଗାଡ଼ି ଆସି ଦାଣ୍ଡ ଦୁଆରେ। ନାନୀ ଜୋଇଁ ସମସ୍ତେ ଆସିଥାନ୍ତି। ରମା ଧାଇଁ ଆସି ଦୁଆର ମୁହଁରେ। ଘରେ ପଶୁ ପଶୁ ନାନୀ କହୁଥିଲେ, କ'ଣ ବା କରିବେ, ଘରେ ଥିବା ପିତ୍ତଳ କଂସାଟାକୁ ବନ୍ଧା ରଖି ତୋର ଏସବୁ କରୁ କରୁ ରମା ଥାଉ ଥାଉ। ଆଖିର ଲୁହରେ ସାଧଭାର ପିଠାକୁ ଭିଜେଇ ସାରିଲାଣି ରମା। ଶାଶୁ କହୁଥାନ୍ତି, ଖୁସିର ଦିନରେ।